ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ଅନୁଚ୍ଛେଦ ପଢ଼ିବା। ଏହି କ୍ରମରେ ଅନୁଚ୍ଛେଦର ଯେଉଁ ସର୍ବଂ ସହା ଅଛି, ଅନୁଚ୍ଛେଦ 7, ସେଇଟାକୁ ଆମେ ପଢ଼ିବା। ଆଗରୁ ଆମେ କେତୋଟି ଅନୁଚ୍ଛେଦ ପଢ଼ିଛେ, ଏଠୁ ଖାଲି ଆମେ ପଢ଼ିବା ଏବଂ ତା'ର ଅର୍ଥ ବୁଝିବା ଏବଂ ତା'ର ପ୍ରଶ୍ନ ଉତ୍ତର କରିବା। 2 ନମ୍ବରିଆ ପ୍ରଶ୍ନ ପଡ଼ିବ, ତୁମେ ଓଡ଼ିଆ ଭାଷାରେ ବା ସଂସ୍କୃତ ଭାଷାରେ ଉତ୍ତର ଦେଇପାରିବ। 10 ନମ୍ବର ପରୀକ୍ଷାରେ ପଡ଼ିବ। ଏଇ ଅନୁଚ୍ଛେଦଟା ମଧ୍ୟ ପ୍ରଶ୍ନରେ ଆସିଥିବ, ଦେଖିକି ଆମେ ଉତ୍ତର ଲେଖିବା। ତେଣୁ ଏଇ ବହି ଦେଖ, ମୁଁ ଅର୍ଥ କହିଦେଉଛି। ସର୍ବଂସହା, ପୁରା ସର୍ବଂସହା ମାନେ ଯିଏ ସବୁ ସହ୍ୟ କରିନିଏ। ପୁରା ବ୍ରହ୍ମା ଆକାଶମ ସୂର୍ଯ୍ୟମ ବାରିଦମ ପବନମ ଭୂଦେବୀಂ ଚ ସମାହୁୟ ବର ପ୍ରାର୍ଥନାୟ ଆହ। ବ୍ରହ୍ମା ଜାଣିଛ, ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି କରିସାରିଲା ପରେ ପୁରା, ପୁରା ମାନେ ଅତୀତରେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ବାରିଦ, ବାରିଦ କହିଲେ ମେଘ, ପବନ, ଭୂଦେବୀ ମାନେ ପୃଥିବୀ ମାତାଙ୍କୁ ସମାହୁୟ ମାନେ ଡାକି ବର ପ୍ରାର୍ଥନାୟ ଆହ, ବର ମାଗିବା ପାଇଁ କହିଲେ। ତତ୍ଶ୍ରୁତ୍ୱ ଆକାଶ ଅବଦତ୍, ସେ କଥା ଶୁଣି ଶୁଣି ସାଙ୍ଗେ ସାଙ୍ଗେ ଆକାଶ କହିଲେ, ପ୍ରଭୁ ମମ ସ୍ଥିତି ସର୍ବସ୍ୟ ଉପରି ଭବତୁ। ଆକାଶ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ ମୁଁ ସମସ୍ତଙ୍କ ଉପରେ ରହିବି। ତତଃ ସୂର୍ଯ୍ୟ ଆକାଶମ ନ୍ୟୁନତରଂ କର୍ତ୍ତୁମ ତସ୍ୟ ବକ୍ଷସୀ ବିଚରଣାର୍ଥମ ଅଭିଳାଷ। ତତଃ ତାପରେ ସୂର୍ଯ୍ୟ ଆକାଶମ ନ୍ୟୁନତରମ କର୍ତ୍ତୁମ, ଆକାଶକୁ ନ୍ୟୁନ କରିବା ପାଇଁ, ତସ୍ୟ ବକ୍ଷସୀ ବିଚରଣାର୍ଥମ, ତାର ଛାତିରେ ସେ ଚାଲିବା ପାଇଁ ଅଭିଳାଷ ଇଚ୍ଛା କଲେ। ବାରିଦହ ଅପି ତତୋଧିକ ଭବିତୁମ, ବାରିଦ ମାନେ ମେଘ, ମେଘ ମଧ୍ୟ ତାଠାରୁ ଆହୁରି ଅଧିକ ହେବା ପାଇଁ ସୂର୍ଯ୍ୟ ଆଚ୍ଛାଦନ ଶକ୍ତି ଅକାମୟତ। କହିଲା, ପ୍ରଭୁ ମୋତେ ଏମିତି ବର ଦିଅନ୍ତୁ ଯେ ସୂର୍ଯ୍ୟଙ୍କୁ ମୁଁ ଢାଙ୍କି ଦେବି। ମେଘ ମାଗିଲେ ସେ ବର। ତାପରେ ବାୟୁ, ପୁନଶ୍ଚ ବାୟୁ ଏତତ୍ସର୍ବಂ ବିଲୋକ୍ୟ ବ୍ରହ୍ମାଣମ ଉକ୍ତବାନ। ପୁଣି ବାୟୁ ଏସବୁ ଦେଖି ବ୍ରହ୍ମାଙ୍କୁ କହିଲେ, ନାଥ ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ ସଞ୍ଜାତ। କହିଲେ, ପ୍ରଭୁ ବର୍ତ୍ତମାନ ତ ମେଘ ସବୁଠାରୁ ଶକ୍ତିଶାଳୀ ହେଇଗଲେ। ଅତସ୍ତମ ଡଇତୁମ, ଏଣୁ ତାକୁ ଉଡ଼େଇବା ପାଇଁ ମେ ତାଦୃଶୀ ଶକ୍ତି ଭବତଃ କୃପୟା ଅସ୍ତୁ, ମୋର ସେଇଭଳିଆ ଶକ୍ତି ଆପଣଙ୍କ ଦୟାରୁ ହଉ। ବ୍ରହ୍ମା ଏତେଷାಂ ପ୍ରାର୍ଥନାಂ ପୂରୟିତ୍ୱା ଅନ୍ତେ ଭୂଦେବୀं ପୃଷ୍ଟବାନ। ବ୍ରହ୍ମା ଏମାନଙ୍କର ସବୁ ପ୍ରାର୍ଥନା ପୂରଣ କରିସାରିଲା ପରେ ଅନ୍ତେ ମାନେ ଶେଷରେ ଭୂଦେବୀଙ୍କୁ ପଚାରିଲେ, ପୃଥିବୀ ମାତାଙ୍କୁ ପଚାରିଲେ, ଦେବୀ ତବୟା କାମନା ଅସ୍ତି ନିଶଙ୍କମ ପ୍ରକାଶୟତ। କହିଲେ, ହେ ଦେବୀ, ତୁମର ଯାହା ଇଚ୍ଛା ଅଛି ତାହା ନିଶଙ୍କରେ ପ୍ରକାଶ କର। ଭୂଦେବୀ ସବିନୟମ ଉବାଚ, ପୃଥିବୀ ମାତା ଅତି ନମ୍ର ଭାବରେ ବିନୟ ଭାବରେ କହିଲେ, ବିଭୋ ମମ ନାସ୍ତି ତାଦୃଶୀ କାଚିତ କାମନା। କହିଲେ, ପ୍ରଭୁ ମୋର ସେମିତି ନିଜର କିଛି ଇଚ୍ଛା ନାହିଁ। ଅଥ ଯଥା ତେ ରୋଚତେ, ଏଣୁ ଯାହା ଆପଣଙ୍କୁ ଭଲ ଲାଗେ ଭବାନ ପ୍ରୟଚ୍ଛତୁ ସ୍ୱୀକରମି, ଆପଣ ପ୍ରଦାନ କରନ୍ତୁ, ମୁଁ ତାକୁ ହିଁ ସ୍ୱୀକାର କରିବି, ମୋର ନିଜର ସେମିତି କିଛି ଇଚ୍ଛା ନାହିଁ। ତଦା ବ୍ରହ୍ମା ଅବଦତ୍, ସେତେବେଳେ ବ୍ରହ୍ମା କହିଲେ, ଦେବୀ ତବୋପରି ଜୀବଜଗତ ସୃଷ୍ଟମ ମୟା। କହିଲେ, ହେ ଦେବୀ, ତମ ଉପରେ ମୁଁ ଜୀବଜଗତ ସୃଷ୍ଟି କରିବି। ଏତେ ଜୀବାହା, ଏଇ ଜୀବମାନେ ସ୍ୱାର୍ଥାୟ, ନିଜର ସ୍ୱାର୍ଥ ପାଇଁ ବିବିଧ ରୂପାୟ, ବିଭିନ୍ନ ପ୍ରକାର ଉପାୟରେ ତବ ଶରୀରମ ଖିନ୍ନମ ଭିନ୍ନମ କରିଛନ୍ତି, ତମ ଶରୀରକୁ ଖିନ୍ନ ଭିନ୍ନ କରିଦେବେ ଏଇ ଜୀବମାନେ। କିଂ ତ୍ୱମ ଏତତ୍ ସର୍ବಂ ସୋଢ଼ୁମ୍ ସମର୍ଥା ଭବିଷ୍ୟସି, ତମେ କ'ଣ ଏସବୁ ଗୁଡ଼ାକ ସୋଢ଼ୁମ୍ ମାନେ ସହିବାକୁ ସମର୍ଥ ହେବ? ଭୂଦେବୀ ଉକ୍ତବତୀ, ପୃଥିବୀ ମାତା କହିଲେ, ପିତ, କହିଲେ ହେ ପିତାମହ, ତବ ପ୍ରସାଦାତ ସର୍ବସହା ଅହମ୍। କହିଲେ ଆପଣଙ୍କ ଦୟାରୁ ମୁଁ ହେଉଛି ସର୍ବಂ ସହା, ସବୁ ସହି ନେବି। ସର୍ବେ ଜୀବା ମେ ସନ୍ତାନା, ସବୁ ଜୀବମାନେ ହେଉଛନ୍ତି ମୋରି ସନ୍ତାନ।
ମାତୃତ୍ୱ ଭାବନାୟା ପୁରତଃ, ମାତୃତ୍ୱ ଭାବନା ଆଗରେ କାଚିତ ପୀଡ଼ା ନ ତଥା ବଳୀୟସୀ, କୌଣସି କଷ୍ଟ ଆଉ ବଡ଼ ନୁହଁ। ମା ପିଲାର ସବୁ କିଛି କଷ୍ଟକୁ ସହିପାରିବ। ଏତତ୍ ଶ୍ରୁତ୍ୱା ଆକାଶ ସଲଜମ ଛତ୍ର ରୂପେଣ, ଏ କଥା ପୃଥିବୀ ମାଙ୍କର ଶୁଣି ଆକାଶକୁ ଲଜ୍ଜା ଲାଗିଲା। ସେ କ'ଣ କଲେ ନା ଛତ୍ର ରୂପେଣ ପୃଥିବୀ ମାତା ଉପରେ ଛତା ହେଇକି ରହିଲେ। ସୂର୍ଯ୍ୟ ପ୍ରଦୀପ ଭାବେନ, ସୂର୍ଯ୍ୟ କ'ଣ କଲେ? ପୃଥିବୀ ମାତାର କୁ ଦୀପ ଭାବରେ ସେବା କଲେ। ଭୂଦେବୀ ସେବତେ, ଭୂଦେବୀକୁ ସେବା କଲେ। ବାରିଦ ସ୍ୱଧାରାଭି, ମେଘ କ'ଣ କଲେ? ନିଜର ଧାରାଭି, ନିଜର ବର୍ଷା ପାଣି ଦ୍ୱାରା ମେଦିନୀ ଅଭିସିଞ୍ଚନ୍ତି, ମେଦିନୀ ମାନେ ପୃଥିବୀକୁ ସିଞ୍ଚନ କଲେ, ଓଦା କଲେ। ବାୟୁ ଧରିତ୍ର୍ୟା ଅହର୍ନିଶମ ବ୍ୟଜନମ କରତି, ବାୟୁ କ'ଣ କଲେ ନା ପୃଥିବୀ ମାକୁ ଅହର୍ନିଶମ ଦିନ ରାତି ବ୍ୟଜନ କଲେ, ମାନେ ପଙ୍ଖା କଲେ। ଏବଂ ସର୍ବಂ ସହା ଭୂଦେବୀ, ଏଇଭଳି ଭାବରେ ସବୁକୁ ସହୁଥିବା ଭୂଦେବୀ ସହନ ଶକ୍ତିଆ, ଏଇ ସହିବା ଶକ୍ତି ଦ୍ୱାରା ସର୍ବାନ ଅତିକ୍ରମତି, ସମସ୍ତଙ୍କୁ ଅତିକ୍ରମ କଲେ। ଅତଃ ବକ୍ତୁମିଦಂ ଶକ୍ୟତେ, ଏଣୁ ଏକଥା କୁହାଯାଇଛି ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା। ଭୂଦେବୀ ହେଉଛନ୍ତି ସର୍ବଂସହା ମର୍ଯ୍ୟାଦାଯୁକ୍ତା, ତେଣୁ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି। ଅହଙ୍କାର ପରିତ୍ୟାଜ୍ୟ ସହନମ ତୋ ଗୁଣମତ, ତେଣୁ ଅହଙ୍କାରକୁ ତ୍ୟାଗ କରି ସହନ ଗୁଣକୁ ସମସ୍ତେ ଶିକ୍ଷା କରିବା ଉଚିତ। ତେଣୁ ଏଇ ସର୍ବଂସହାର 1 ନମ୍ବର 2 ନମ୍ବର ଅଭ୍ୟାସ କରିବ। ଏବେ ଆମେ ଆଉ ଗୋଟେ ଦେଖିବା, କିଂ ଫଳମସ୍ତି ଦାନସ୍ୟ। କିଂ ଫଳମସ୍ତି ଦାନସ୍ୟ। ମାନେ ଦାନର କି ଫଳ ଅଛି ବା ଦାନରୁ କ'ଣ ଫଳ ସବୁ ମିଳେ। କଶ୍ଚନ ରାଜା ସ୍ୱଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍। କୌଣସି ଏକ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ, ମାନେ ବହୁତ ଭଲ ପାଉଥିଲେ। ସ ଏକଦା ଗୁରବେ ପଟ୍ଟବସ୍ତ୍ରାଣୀ ଦତ୍ତବାନ। ସେ ଥରେ କ'ଣ କଲେ ନା ଗୁରୁଙ୍କୁ ଗୋଟେ ପାଟ ବସ୍ତ୍ର ଦାନ କଲେ, ବହୁ ମୂଲ୍ୟବାନ ବସ୍ତ୍ର ଗୋଟେ ଦାନ କଲେ। ଗୁରୁ ବସ୍ତ୍ରାଣୀ ଗୃହୀତ୍ୱା, ଗୁରୁ ସେ ବସ୍ତ୍ରଟିକୁ ଗ୍ରହଣ କରି ଗୃହಂ ପ୍ରତି ପ୍ରସ୍ଥିତବାନ, ନିଜ ଘରକୁ ପ୍ରସ୍ଥାନ କଲେ। ମାର୍ଗେ ସ ଏକମ ଦୀନମ ଜନମ ଦୃଷ୍ଟବାନ। ମାର୍ଗେ ମାନେ ବାଟରେ, ଏକମ ଦୀନମ ଜନମ, ଜଣେ ଦୀନ ମାନେ ଗରିବ ଲୋକଙ୍କୁ ସେ ଦେଖିଲେ। ତସ୍ୟ ଦୁରବସ୍ଥା ବିଲୋକନେନ ଗୁରୋହ ମନସି କରୁଣା ଜାତା। ତସ୍ୟ ଦୁରବସ୍ଥା, ତାର ଏଇ ଖରାପ ଅବସ୍ଥା ଦେଖି ଗୁରୁଙ୍କ ମନରେ ଦୟାଭାବ ଜାତ ହେଲା। ତସ୍ମୈ ରାଜ ପ୍ରଦତ୍ତାନି ବସ୍ତ୍ରାଣୀ ଦତ୍ତ୍ୱା ଗୁରୁ ଗତବାନ। ତସ୍ମୈ ମାନେ ତାକୁ, ରାଜପ୍ରଦତ୍ତାନି ରାଜା ଦେଇଥିବା ସେ ବସ୍ତ୍ରକୁ ଦେଇ ଦାନ ଦେଇ ଗୁରୁ ପଳେଇଲେ। ଅନ୍ୟସ୍ମିନ୍ ଦିବସେ ରାଜା ତମ୍ ଜନମ ଅପଶ୍ୟତ୍। ଅନ୍ୟ ଏକ ଦିନରେ ରାଜା ସେ ଲୋକଟାକୁ ଦେଖିଲେ। ତମ୍ ଜନମ ଅପଶ୍ୟତ୍। ଗୁରବେ ପ୍ରଦତ୍ତମ ବସ୍ତ୍ରମ ତସ୍ୟ ଶରୀରସ୍ୟ ଶୋଭାಂ ବର୍ଦ୍ଧୟତି। ଗୁରବେ ପ୍ରଦତ୍ତମ, ଗୁରୁଙ୍କୁ ଦାନ କରିଥିବା ସେଇ ବସ୍ତ୍ରଟି ସେ ଲୋକ ଶରୀରର ଶୋଭାବର୍ଦ୍ଧନ କରୁଛି। ଗୁରୁ ସ୍ୱଦତ୍ତମ ବସ୍ତ୍ରମ ଅନ୍ୟସ୍ମୈ ଦତ୍ତବାନ। ଗୁରୁଙ୍କୁ ମୁଁ ଯାହା ଯେଉଁ ବସ୍ତ୍ରଟି ଦେଇଥିଲା ଗୁରୁ ଅନ୍ୟଙ୍କୁ ଦେଇଦେଲେ। ଇତି ହେତୋ ରାଜା ଆତ୍ମାନମ, ଏଇ କାରଣରୁ ରାଜା ନିଜକୁ ଅପମାନିତମ ମାନୟତି ସ୍ମ। ରାଜା ନିଜକୁ ବହୁତ ଅପମାନିତ ମନେ କଲେ। ରାଜା ଗୁରୁಂ କିଞ୍ଚିତ ନ ଅପୃଚ୍ଛତ୍, କିନ୍ତୁ ରାଜା ଗୁରୁଙ୍କୁ କିଛି ପଚାରି ପାରିଲେ ନାହିଁ। କାଳକ୍ରମେଣ ପୁନଃ ଦାନାବସରେ, ଆଉ ଥରେ ସେମିତି ଦାନ ଦେବା ସମୟରେ ରାଜା ଗୁରବେ ସୁବର୍ଣ୍ଣ କଙ୍କଣମ ଦତ୍ତବାନ। ଗୁରୁଙ୍କୁ ଗୋଟେ ସୁନାର କଙ୍କଣ ଗୋଟେ ଦାନ କଲେ। ତସ୍ମିନ୍ ନଗରେ କଶ୍ଚିତ୍ ପୁରୁଷ କଶ୍ଚିତ୍ ଦରିଦ୍ର ପୁରୁଷ ଆସୀତ୍। ସେଇ ନଗରରେ, ସେଇ ସହରରେ କୌଣସି ଏକ ଗରିବ ଲୋକଟେ ଥିଲା। ସ କନ୍ୟାୟା ବିବାହ ନିମିତ୍ତମ କ୍ଲେଶମ ଅନୁଭୂତବାନ। ସେ ସହ କନ୍ୟାୟା ନିଜ ଝିଅର ବିବାହ ପାଇଁ ବହୁତ କଷ୍ଟ ଅନୁଭବ କରୁଥିଲା, ପଇସା ପତ୍ର ତାର ନଥିଲା।
ଗୁରୁ ତସ୍ମୈ ରାଜପ୍ରଦତ୍ତମ ସୁବର୍ଣ୍ଣ କଙ୍କଣମ ଅଦଦାତ। ଗୁରୁ କ'ଣ କଲେ ନା ରାଜପ୍ରଦତ୍ତମ, ରାଜା ଯେଉଁ ଦାନ କରିଥିବା ସେଇ ସୁବର୍ଣ୍ଣ କଙ୍କଣକୁ ସେ ଗରିବ ଲୋକଟିକୁ ଦେଇଦେଲେ। ରାଜା ଇମಂ ବିଷୟಂ ଜ୍ଞାତ୍ୱା ଗୁରୁମ ଅପୃଚ୍ଛତ୍। ରାଜା ଏକଥା ଜାଣି ଗୁରୁଙ୍କୁ ପଚାରିଲେ, ଗୌରବ ଭାବନୟା ଭବତେ ଉପାୟନାନି ପ୍ରଦତ୍ତାନି। କହିଲେ, ଆପଣଙ୍କୁ ଗୁରୁ ବୋଲି ମୁଁ ଆପଣଙ୍କୁ ବିଭିନ୍ନ ଉପହାର ସବୁ ଦେଲି, କିନ୍ତୁ ଭବାନ ଅନ୍ୟେଭ୍ୟ ତାନି ଦତ୍ତାନି। କହିଲେ, ଆପଣ କିନ୍ତୁ ତାଙ୍କୁ ଅନ୍ୟମାନଙ୍କୁ ସବୁ ଦେଇଦେଲେ। କିମେତତ୍ ସମୁଚିତ? ଏଇଟା କ'ଣ ଆଜ୍ଞା ଯୁକ୍ତିଯୁକ୍ତ କଥା? ଗୁରୁ ଉକ୍ତବାନ, ଗୁରୁ କହିଲେ, ଭବାନ ଉପାୟନମ ପ୍ରଦାୟ ଦାନ ବିଷୟ ଚିନ୍ତୟତି। କହିଲେ, ତମେ ଉପହାର ପ୍ରଦାନ କରି ତା ବିଷୟରେ ପୁଣି ଚିନ୍ତା କରୁଛ। ଭବାନ ଅଦ୍ୟାପି ତദ്ധନମ ଭବତ ଇତି ଭାବୟତି। ତମେ ବର୍ତ୍ତମାନ ସେ ଧନକୁ ତୁମର ବୋଲି ପୁଣି ଭାବିଛ। ଭବାନ ଅଦ୍ୟାପି, ଏବେ ମଧ୍ୟ, ତద్ధନମ, ସେଇ ଧନକୁ, ଭବତଃ ଇତି ଭାବୟତି, ତୁମର ବୋଲି ପୁଣି ଭାବିଛ। ତର୍ହି କଥୟ କୀଦୃଶମ ଦାନମ ଭବତା କୃତମ। ତର୍ହି କଥୟ, ତାହେଲେ କୁହ କି ଦାନ ତମେ କଲ। କୀଦୃଶମ ଦାନମ ଭବତା କୃତମ। ତଦ୍ ବସ୍ତୁଭିଃ ମମ ପ୍ରୟୋଜନମ ନାସୀତ୍। ତଦ୍ ବସ୍ତୁଭିଃ, ସେଇ ଯେଉଁ ଜିନିଷ ଗୁଡ଼ିକ ମୋତେ ଦେଇଥିଲ, ତଦ୍ ବସ୍ତୁଭିଃ, ସେଗୁଡ଼ାକରେ ମମ ପ୍ରୟୋଜନମ ନ ଆସୀତ୍, ମୋର କୌଣସି ଦରକାର ନଥିଲା। ଯତ୍ର ପ୍ରୟୋଜନମ ଅସ୍ତି, ଯାହାର ଦରକାର ଥିଲା, ତତ୍ର ତାନି ପ୍ରଦତ୍ତାନି, ମୁଁ ତାକୁ ସେଗୁଡ଼ାକ ଦେଇଦେଲି। ରାଜା ଦାନସ୍ୟ ମହତ୍ଵ ବିଜ୍ଞାୟ, ରାଜା ଦାନର ମହତ୍ଵ ବିଷୟରେ ଜାଣି ଗୁରୁಂ କ୍ଷମାಂ ପ୍ରାର୍ଥୟତ, ଗୁରୁଙ୍କୁ କ୍ଷମା ମାଗିଲେ। ଦାନର ଫଳ ବିଷୟରେ ଗୁରୁ ରାଜା ଜାଣିଲେ, ତେଣୁ ଗୁରୁଙ୍କୁ କ୍ଷମା ମାଗିଲେ। ଅତଃ ଏବଂ ବକ୍ତୁମ ଉଚିତମ ଆଶା ଦ୍ରବ୍ୟେଷୁ ଦତ୍ତେଷୁ ଦୁଃଖମ ହି ଜନୟିଷ୍ୟତି। ଦ୍ରବ୍ୟସୁ, ଯେଉଁ ଜିନିଷକୁ ଦାନ କରିଦେଲ, ତାକୁ ଆଶା କଲେ, ପୁଣି ତା ବିଷୟରେ ଚିନ୍ତା କଲେ ଦୁଃଖ ହିଁ ଆସିବ। ଫଳମ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲୋକ୍ୟତେ। ଉପଯୁକ୍ତ ଲୋକକୁ ଦାନ ଦେଲେ ତାର ସୁଫଳ ହିଁ ମିଳିଥାଏ। ଦାନ ଉପଯୁକ୍ତ ଲୋକକୁ ଦେବା କଥା, ଯାହାର ଆବଶ୍ୟକତା ଅଛି ତାକୁ ହିଁ ଦାନ ଦିଆଯିବା ଉଚିତ। ଗୁରୁଙ୍କର ଆବଶ୍ୟକତା ନଥିଲା, ତେଣୁ ତାଙ୍କର ସେ ପାଟ ବସ୍ତ୍ର ବା ସୁବର୍ଣ୍ଣ କଙ୍କଣର ଦରକାର ନଥିଲା। କିନ୍ତୁ ସେ ଯେଉଁ ଗରିବ ଲୋକ ତାକୁ ପାଟ ବସ୍ତ୍ର ଦେଲେ, ଯିଏ ଝିଅ ବାହାଘର କରିପାରୁନଥିଲା ତାକୁ ସୁନା କଙ୍କଣଟି ଗୁରୁ ଦାନ କରିଦେଲେ। ତେଣୁ ଏ ବିଷୟ ପଢ଼ିବ, ଆର ଅଭ୍ୟାସକୁ କରିବ। ହେଲା, ବହୁତ ବହୁତ ଧନ୍ୟବାଦ ପିଲା।